ଲଘୁଚାପ ଜନିତ ବର୍ଷା ଯୋଗୁଁ ତାତି କମିଛି, କିନ୍ତୁ ହତାଶ ହୋଇଛନ୍ତି ଧାନ ଚାଷୀ। ଲଗାଣ ବର୍ଷା ଫଳରେ ଅମଳ ପୂର୍ବରୁ ଧାନ କେଣ୍ଡା ଏବେ ପାଣିରେ ଲୋଟୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ରାୟଗଡ଼ା ଜିଲ୍ଲାର ପଦ୍ମପୁର ଅଞ୍ଚଳର ଚାଷୀମାନେ ଏବେ ଲଘୁଚାପ ବର୍ଷା ପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ହେକ୍ଟର ହେକ୍ଟର ଧାନ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଛିଡ଼ା ହୋଇଛି। ଫଳରେ ଅମଳ ପୂର୍ବରୁ ଧାନ ଏବେ ଗଜା ହେବାକୁ ବସିଛି। ଏପଟେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ସେକେଣ୍ଡ କ୍ରପ୍ ଧାନ କରିଥିଲି। ଏ ଲଘୁଚାପ ଯୋଗୁଁ ବିଲରେ ଜଙ୍ଗେ ଜଙ୍ଗେ ପାଣି ହେଇକି ଧାନ ମୋର ପୁରା ନଷ୍ଟ ହେଇଯାଇଛି। କାଟିବା ସମୟ ହେଲା, ଏ ଲଘୁଚାପ ବର୍ଷା ଯୋଗୁଁ ପାଣି ବେଶୀ, ଧାନ କାଟି ପାରୁନୁ, ଧାନ ବି ଗଜା ହେଇଗଲାନି।
ଲଘୁଚାପ ବର୍ଷା ଯୋଗୁଁ ମୋର ଆଉ କିଛି ମିଳିଲା ବାବୁ କିଛି ନାହିଁ। ଏ ବର୍ଷା ଯୋଗୁଁ ମୁଁ ଲୋକ ଦ୍ୱାରା ବା ମେସିନ୍ ଦ୍ୱାରା କାଟିବି ବୋଲି ଠିକ୍ କରିଥିଲି। ପୁରା ମୋର ଧାନ ଫସଲ ଅମଳ ହେବା ଲକ୍ଷ୍ୟରେ ଥିଲା। ଏ ବର୍ଷା ଯୋଗୁଁ ଆଉ ଅମଳ ହେଇପାରିଲାନି, ସବୁ ଗଜା ହେଇଗଲାଣି।
ପାଣିରେ ଧାନ ତିନ୍ତି ଯାଇଛି। କରାଟିଆ ଧାନ କରୁଥିଲା ଆଜ୍ଞା, ଆଉ ବର୍ଷା ଧାନଠୁ କରାଟିଆ ଧାନ ଅଧିକ ହେଇଥିଲା। ଏ ଲଘୁଚାପ ଯୋଗୁଁ ଖରାପ ହେଇଗଲା ଧାନ।
ସେ ତାର ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରାହେବ। ତାପରେ ଯଦି ଗଭର୍ଣ୍ଣମେଣ୍ଟ ତା ପାଇଁ ଯଦି କିଛି ଆସିଷ୍ଟାନ୍ସ ଦେବା ପାଇଁ ଇନଷ୍ଟ୍ରକ୍ସନ୍ସ ଦିଅନ୍ତି, ଡିରେକ୍ସନ୍ସ ଦିଅନ୍ତି, ତାପରେ ଯାଇକି ସେମାନଙ୍କର କିଛି ଆସିଷ୍ଟାନ୍ସ ଦେଇହେବ।